ସେ ପୋଷାକରେ ନିଆଁ ଲଗାଇ ଜାଳି ପୋଡ଼ି ପାଉଁଶ କରି।
ନାଗର ଭାଇ, ଆମେ ଏସବୁ କଣ ଶୁଣୁଛ? ସତରେ କଣ ତମେ ବାହା ହେଇଯାଇଛ?
ଏଇ ନାଗର, ଆରେ ତୁ ଚୁପ୍ ରହିଲୁ କାହିଁକି? ସତରେ କଣ ତୁ ଏ ଝିଅକୁ ବାହା ହେଇଛୁ? କହ ନାଗର, ଆରେ ସତରେ କଣ ତୁ ଏ ଝିଅକୁ ବାହା ହେଇଛୁ?
ହଁ ବାପା, ମୁଁ ତାକୁ ବାହା ହେଇଛି।
ଆରେ କାହିଁକି ରେ, କାହିଁକି ଆମ ସହିତ ଏ ସମ୍ପର୍କ ଯୋଡ଼ି ତୁ କାହିଁକି ଆମକୁ ପର କରିଦେଲୁ ରେ? ଆମେ କଣ ତୋ ବାହାଘର କରିନଥାନ୍ତୁ? ଏତିକି ବିଶ୍ୱାସ ତୋର ଆମ ଉପରେ ରହିଲାନି? ଏତିକି ବିଶ୍ୱାସ ଆମ ଉପରେ ରଖିପାରିଲୁ?
ନା ମୁଁ ବିଶ୍ୱାସ ହରେଇଛି, ନା ମୋ ନିଜ ଉପରେ ମୁଁ ବିଶ୍ୱାସ ରଖିଛି। ବେଳେ ବେଳେ କାହା କାହା ଇଚ୍ଛାରେ ବାହାଘର ହୁଏ ତ କାହା ଅନିଚ୍ଛାରେ ବି ହୁଏ। ସେଥିପାଇଁ ଈଶ୍ୱର ଏମିତି ଗୋଟିଏ ବନ୍ଧନରେ ତାକୁ ବାନ୍ଧି ଦିଅନ୍ତି, ଯାହାକୁ ମଣିଷ ମାନିବାକୁ ବାଧ୍ୟ ହୁଏ। ଆଉ ମୋ ପାଇଁ ଯେମିତି ସେମିତି ଗୋଟିଏ ସମୟ ଆସିଲା, ମୁଁ ଆଉ କ'ଣ କରିଥାନ୍ତି?
ସମ୍ଭାଳ, ଏଥର ସମ୍ଭାଳ। ସେଦିନ ମୁଁ ତମକୁ ବାରମ୍ବାର ମନା କରୁଛି ବାପା, ବାହାର ଅଳିଆକୁ ଘରେ ପୁରାଅନି। ହେଲେ ତମେ କଣ ମୋ କଥା ଶୁଣିଥିଲ? ଲକ୍ଷ ଟଙ୍କାରେ ତମକୁ ଅନ୍ଧ କରିଦେଇଥିଲା। ଏବେ ଆକୁ ନେଇ କଣ ଏ ଘରେ ଚଲଉଛୁ, ଫାର୍ସ ଚଲଉଛ, ଚଲାଅ।
ବାପା ସିନା ନାଗର ଭାଇକୁ ଏ ଘରେ ପୁଅ କରିଥିଲେ, ହେଲେ ନାଗର ଭାଇ ତ ଏ ଘର ଗୋଟେ ଚାକର। ସିଏ ଯେତେବେଳେ ଗୋଟେ ଚାକରାଣୀକୁ ବାହା ହେଇ ଏ ଘରକୁ ନେଇ ଆସୁଛନ୍ତି, ସେଥିରେ ତ ଆମେମାନେ ସମସ୍ତେ ଖୁସି ହବା କଥା।
ଏ ହୁସିଆର ବେ, ହୁସିଆର କହିଦଉଛି। ତମ ନାଗର ଭାଇ ତମ ଘର ଚାକର ହେଇପାରେ, ହେଲେ ମୁଁ ଏ ଘରର ଚାକରାଣୀ ନୁହେଁ ବେ। ବରଂ ତମ ନାଗର ଭାଇ ହଉଛି ମୋ ଘରର ଚାକର।
ତମେ ଏମିତି କଣ କହୁଛ? ବାହା ନ ହେଇଥିଲେ ବି ମୁଁ ଭଲ ଭାବରେ ଜାଣିଛି, ପତି ହେଉଛନ୍ତି ପରମେଶ୍ୱର, ସ୍ୱାମୀ ହେଉଛନ୍ତି ଦେବତାଙ୍କ ସହିତ ସମାନ। ତାଙ୍କୁ ପୂଜା କରାଯାଏ। ତାଙ୍କୁ ଅସମ୍ମାନ କଲେ ଆମର ଅଧର୍ମ ହବ, ପାପ ହବ, ଆମର ପାପ ହବ।
ଏ ପାପ ପୁଣ୍ୟ ବିଚାର ନୀତି ଶିକ୍ଷା ମତେ ଶିଖାଇବା ଦରକାର ନାହିଁ। ମୋ ସ୍ୱାମୀ ମୋ ପାଇଁ ଚାକର, ବାସ୍।
ନାଇଁ ନାଇଁ ଝିଅ, ନାଇଁ, ନିଜ ସ୍ୱାମୀ କେମିତି ଅସମ୍ମାନିତ କରି ନିଜ ପତ୍ନୀ ପରିବାର ତମେ କଳଙ୍କି ଲଗାନା। ଯେହେତୁ ନାଗର ତମକୁ ବାହା ହେଇଛି, ତମେ ହଉଛ ଏ ଘର ବୋହୂ।
ନା,
ଏ ଘରେ କେହି ଚାକର ଚାକରାଣୀ ନୁହନ୍ତି। ନାଗର ଯେମିତି ମୋର ଗୋଟାଏ ପୁଅ, ତମେ ବି ସେମିତି ମୋର ଗୋଟାଏ ବୋହୂ। ତା ଛଡା ତମକୁ ତ ମୁଁ ବୋହୂ ଭାବରେ ଗ୍ରହଣ କରିବା ପାଇଁ ରାଜି।
ନା, ସେ ଏ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛ ତାକୁ ଏ ଘରୁ ବିଦା କର।
ଆରେ ତୁ କାହିଁକି ଏମିତି କହୁଛୁ? କାହିଁକି ଏମିତି କହୁଛୁ ତୁ? ଆରେ ତୋ ରୋଜଗାରରେ ଆମେ ଚଳୁଥିଲୁ ବୋଲି ତୋତେ ସିନା ନିଅଣ୍ଟ ହଉଥିଲା। ଏବେ ତ ବିନୟ ଚାକିରି କଲାନି, ତୁ କାହିଁ ଏତେ ଆଉ ଚିନ୍ତା କରୁଛୁ? କାହିଁ ଚିନ୍ତା କରୁଛୁ ତୁ?
କିନ୍ତୁ ମୋ ରୋଜଗାରରେ ଏ ଭିକାରଟାକୁ ମୁଁ ଚଳେଇ ପାରିବିନି।
ହଉ ହେଲା, ତମମାନେ ତମ ରୋଜଗାର ଟଙ୍କାର ଅୟସ ଆରାମ କର। ମୋ ବାପାଙ୍କ ସହିତ ମୋ ଭିକାରୀ ଭାଇ ଭାଉଜଙ୍କୁ ଧରି ମୁଁ କୋଉ ଗଛ ମୂଳକୁ ଚାଲିଲି। ଭାଉଜ, ଗଲ, ବନ୍ଦାପନା କାମଟା ସାରିଦେବ, ଯାଅ ଶୀଘ୍ର।
ଯାଅ, ସେ ବନ୍ଦାପନା କାର୍ଯ୍ୟ ଏ ଘରେ ହେଲେ ଏ ଘରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି।
କି ପରିସ୍ଥିତି ସୃଷ୍ଟି କରିବୁ? କି ପରିସ୍ଥିତି ସୃଷ୍ଟି କରିବୁ? ଏ ଘର ହଉଛି ମୋର। ଏ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି, ମୋର।
କାଇଁ, ଯେତେବେଳେ ଔଷଧ ପାଇଁ ମତେ ହାତ ପତଉଥିଲ, ଆଉ ଆଜି ଏ ଭିକାରଟା ତମକୁ ଲକ୍ଷେ ଟଙ୍କା ଦେଇ ତମକୁ ଭଲ କରିଦେଲା ବୋଲି ତାକୁ ପୁଅ ବୋଲି କହୁଛ। କାଇଁ, ଆମେ କୋଉଠି ଉଡ଼ି ଆସି ଏଠି କଣ ମୁଣ୍ଡ ଗୁଞ୍ଜୁଛୁ?
ଆରେ ତାକୁ ଏମିତି ଘରୁ ବାହାର କରିଦେବା ପାଇଁ ତମେ ଏମିତି ଜିଦ୍ କରୁଛ କାହିଁକି?
ଚୁପ୍!
ତମ ଅସମୟରେ ସିଏ ଯେତେବେଳେ ତମ ବାପାଙ୍କୁ ଲକ୍ଷେ ଟଙ୍କା ଦେଇ ତମ ବାପାଙ୍କ ଜୀବନ ବଞ୍ଚେଇଛନ୍ତି, ତାକୁ ଏମିତି ଘରୁ ବାହାର କରିଦେବାଟା କଣ ତମ ମଣିଷ ପଣିଆ?
ଚୁପ୍! ତୁ ମୋ ସ୍ତ୍ରୀ ନା ଏ ଭିକାରଟାର ସ୍ତ୍ରୀ ବେ?
ବସନ୍ତ!
କଣ ବସନ୍ତ? ଲକ୍ଷେ ଟଙ୍କା ଦେଇ ଆଜି ତମକୁ ଯେମିତି ବନ୍ଦ କରିଦେଇଛି, କାଲି ସେମିତି ମୋ ସ୍ତ୍ରୀକୁ ନ ବିବାହ କରିବ, କିଏ କହିବ? ଓହୋ, ଚୁପ୍ କର ତମେ ମାନେ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
Wait mister, wait. ସବୁ ସମସ୍ୟାର ସମାଧାନ ମୁଁ କରିଦେବି, କାହିଁକି ନା କିଛି।
କିଛି ସମୟ ଧରି ଚୁପ୍ ରହି ଦେଖୁଥିଲି ମୋ ସ୍ୱାମୀ ରୂପୀ ଚାକରକୁ ଏ ଘର ଲୋକମାନେ କେତେ ଭଲ ପାଆନ୍ତି ଆଉ କେତେ ସ୍ନେହ କରନ୍ତି, ସେସବୁ ବୁଝିଲି ଆଉ ଜାଣିଲି। ହେଲେ ଏ ଘରେ ବୋହୂ ସାଜି ମୁଁ ରହିବାକୁ ଆସିନି, ବରଂ ଏ ଚାକରଟା ମୋ ପାଖରେ ଯାଇକି ରହିବ, ମାନେ ଘର ଜ୍ୱାଇଁ।
କଣ କହିଲ ଝିଅ? ମୋ ନାଗର ଘର ଜ୍ୱାଇଁ ରହିବ? ନାଇଁ ଝିଅ, ତମେ ମୋରି ଘରେ ରୁହ, କିଛି ବି ଅସୁବିଧା ହବନି ତମର। ଏଇଠି ରୁହ ତମମାନେ, କିଛି ବି ଅସୁବିଧା ହବନି, କିଛି ଅସୁବିଧା ହବନି ତମମାନଙ୍କର।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଡିଏସପି ରାଜକିଶୋର ଚୌଧୁରୀର ଝିଅ ପୁଣି ରହିବ ଏ ଘରେ?
କଣ କହିଲ ତମେ? ତମେ ଡିଏସପି ରାଜକିଶୋର ମହାପାତ୍ରଙ୍କ ଝିଅ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି?
ଆଶ୍ଚର୍ଯ୍ୟ ହଉନି, କାହିଁକି ଆଉ କଣ ପାଇଁ ଏ ବାହାଘର ହଉଛି ଜାଣିବାକୁ ଆଉ ବାକି ନାହିଁ।
ହଁ, ଆଚ୍ଛା, ବୁଝିପାରିଲ ତାହେଲେ?
ବୁଝିପାରିଲି, ହେଲେ ବୁଝେଇ ପାରିଲି। ତମେ ଜଣେ ଡିଏସପି ଝିଅ, ତମେ ନିଶ୍ଚୟ ଶିକ୍ଷିତ ହେଇଥିବ। ତମ ବାପାଙ୍କ ସମ୍ମାନ କାହିଁ କେତେ ବଡ଼। ହେଲେ ଏମିତି ଗୋଟେ ଅପାଠୁଆ ଅଶିକ୍ଷିତ ଯିଏକି ପର ଘରେ ମୂଲ ଲାଗି ପେଟ ପୋଷେ, ତମେ ତାକୁ ବିବାହ କଲ କେମିତି?
ସେଇଟା ମୋ ଇଚ୍ଛା ଆଉ ମୋ ଖୁସି।
ଖୁସି କି ଇଚ୍ଛା ନୁହେଁ, ତମ ସ୍ୱାର୍ଥର ଯଜ୍ଞରେ ନାଗର ଭାଇକୁ ବଳି ଦେବା ପାଇଁ ତମେ ଗୋଟେ ନୂଆ ଯୋଜନା କରିଛ।
ଯଦି ତମ କଥା ସତ ହୁଏ ତାହେଲେ କଣ ପାଇଁ ତମ ନାଗର ଭାଇ ବଳି ପଡିବା ପାଇଁ ବେକ ଦେଖେଇଛନ୍ତି, ସେ କଥାଟା ବି ତମେ ଭଲ ଭାବରେ ଜାଣିଥିବ।
ଜାଣିନି, ଅନୁମାନ କରୁଛି, ଆଉ ମୋ ଅନୁମାନଟା ସତ ହୋଇଥିବ ଏଇଟା ମୁଁ ଜୋର ଦେଇ କହିବି।
ହଁ,
ଆରେ ନାଇଁ, ଆରେ କଣ ଏସବୁ ହଉଛି? କାହିଁକି ତମମାନେ ସବୁ ଯୁକ୍ତି ତର୍କ କରୁଛ? ଆରେ ଏଇ ନାଗର, ଆରେ କାହିଁକି ରେ, କାହିଁକି ତୁ ଘର ଜୋଇଆ ହବୁ ବୋଲି ଗୋଟେ ନିଷ୍ପତ୍ତି ନେଇଗଲୁ? ଆରେ ତୋର କଣ ଆମ ଉପରେ ବିଶ୍ୱାସ ନଥିଲା? ଆମେ କଣ ତୋତେ ବିବାହ କରିନଥାନ୍ତୁ? ଏତେ ଶୀଘ୍ର ତୁ ଆମ ଉପରେ ବିଶ୍ୱାସ ହରେଇ ଦେଲୁ, ବିଶ୍ୱାସ ହରେଇ ଦେଲୁ ତୁ ବିଶ୍ୱାସ।
ସେ ବିଶ୍ୱାସ ହରେଇ ନାହାନ୍ତି, ବରଂ ଏଇଟା ମୋର କଣ୍ଡିସନ ଥିଲା।
କଣ୍ଡିସନ? କି କଣ୍ଡିସନ? କି କଣ୍ଡିସନ ଥିଲା ତମର?
କାହିଁକି ନା ମୋର ବଡ଼ ହବାକୁ ଭାରି ଇଚ୍ଛା ହେଲା। ମୁଁ କ'ଣ ଆଗରୁ ଜାଣିଥିଲି ଯେ ଏ ଘରର ଆର୍ଥିକ ପରିସ୍ଥିତି ଏତେଟା ଖରାପ ବୋଲେ, ଯୋଉଠି ଭଲରେ ମୁଠାଏ ଖାଇବାକୁ ମିଳୁନି। କେତେ ଦିନ ମୁଁ କେତେ ଦିନ ଏ ଘରେ ଭୋକ ଉପାସରେ ଖାଲି ପେଟରେ ପଡ଼ି ରହିବି? ସେଇଥିପାଇଁ ମୁଁ ଏମିତି ଗୋଟେ ସ୍ୱାମୀ ନାମକ ଚାକିରିକୁ ମୁଁ ଆପଣାର କରିନେଇଛି, ଆପଣାର କରିନେଇଛି ମୁଁ।
ହେ ନାଗର, ଆରେ ତୋ ମନରେ ଯଦି ଏତେ କଥା ଥିଲା ତାହେଲେ କାହିଁକି ରେ, କାହିଁକି ଆମ ସହିତ ଏ ମିଛ ସମ୍ପର୍କ ତୁ ଯୋଡୁଥିଲୁ? କାହିଁକି ଯୋଡୁଥିଲୁ ତୁ?
ବାପା, ଏ ସ୍ୱାର୍ଥପର ଦୁନିଆରେ ଜନ୍ମ ହେଇ ମୁଁ କେମିତି ଭଲ ହେଇଥାନ୍ତି ବାପା? ମୋ ସ୍ୱାର୍ଥ ପୂରଣ କରିବାକୁ ମୁଁ କିଛି ତ ଗୋଟେ ମିଛର ଆଶ୍ରୟ ନେବି ନା।
ମିଛ କହୁଛ ତମେ, ମିଛ କହୁଛ। ମୋ ନାଗର ଭାଇ କେବେ ବି ଏତେ ବଡ ସ୍ୱାର୍ଥପର ହେଇପାରିବେନି, କେବେ ବି ସ୍ୱାର୍ଥପର ହେଇପାରିବେନି।
ଏ ବନ୍ଦ କର ଭାଇ, ବନ୍ଦ କର। ଏ ଫାର୍ସ ଦେଖିବା ପାଇଁ ମୁଁ ଏଠି ଅପେକ୍ଷା କରିପାରିବିନି। ଚାଲ ଭାଇ।
ଏଇ କେବଳ ଦୁଇ ପଦ।
ଠିକ ଅଛି, ଶୀଘ୍ର ସାର୍।
ମୁଁ ମାନୁଛି ମୋ ବାପାଙ୍କ ବିଶ୍ୱାସରେ ମୁଁ ବିଷ ଦେଇଛି, ମିଛ ସମ୍ପର୍କ ସୃଷ୍ଟି କରି ମୋ ବାପାଙ୍କ ହୃଦୟକୁ ମୁଁ ଆଘାତ କରିଛି। ହେଲେ ମତେ ବିଶ୍ୱାସ କର ବାପା, ମୁଁ କିଛି ବି ଏ ଘରର ଅନିଷ୍ଟ କରିନି, କିଛି ବି ଅନିଷ୍ଟ ମୁଁ କରିନି। ବରଂ ଏ ଘରେ ମତେ କିଛି ଦିନ ଆଶ୍ରୟ ଦେଇଥିବାରୁ ମୁଁ ସବୁଦିନ ପାଇଁ ଋଣୀ ବାପା। ପୂଜା ମା, ସବୁଦିନ ଘରେ ରହିବା ପାଇଁ ମୁଁ କଥା ଦେଇଥିଲି। କଥା ଦେଇ କଥା ନ ରଖିପାରିବାରୁ ମୁଁ ତମ ପାଖରେ କ୍ଷମା ମାଗି ନଉଛି, କ୍ଷମା। ଏ ଶ୍ରାବଣୀ, ତୁ ମନ ଭରି ମତେ ଗାଳି ଦେ, ଯେତେ ପାରୁଛୁ ସେତେ ଗାଳି ଦେ, ମୁଁ ଟିକେ ବି ମନ ଦୁଃଖ କରିବିନି, ଟିକେ ବି ମନ ଦୁଃଖ କରିବିନି। ହେଲେ ଶ୍ରାବଣୀ, ତୋ ଭଳି ଭଉଣୀର ସ୍ନେହକୁ ସବୁଦିନ ପାଇଁ ମୁଁ ମୋ ଛାତିରେ ସ୍ମୃତି କରି ନେଇଯାଉଛି, ନେଇଯାଉଛି ମୁଁ। ବାପା, ତମକୁ କିଛି କହିଲା ଭଳି ଭାଷା ମୋ ମୁହଁରେ ନାହିଁ, କିନ୍ତୁ ଏତିକି ମୁଁ କହୁଛି, ସବୁ କଳଙ୍କକୁ ମୁଁ ମୋ ମଥାରେ ବୋଳି କଳାନାଗର ସାଜି ଯାଇଛି। ଯଦି ମତେ ନିଜର ପୁଅ ଭାବିଥିବେ, ତାହେଲେ ନିଜ ଗୁଣରେ ମତେ କ୍ଷମା କରିଦିଅ।
ଆସିଥିଲା ବାନ୍ଧିବାକୁ ରକତ ଡୋରିରେ, ସେ ଡୋରି ଅଡୁଆ ସୂତା ବୁଝିଲା ଡେରିରେ। ଆସିଥିଲା ବାନ୍ଧିବାକୁ ରକତ ଡୋରିରେ, ସେ ଡୋରି ଅଡୁଆ ସୂତା ବୁଝିଲା ଡେରିରେ। ଆଜିଠାରୁ ପର ହେଲା ଏ ଅଗଣା, ଚାଲି ଯାଏ ଧରି ନିଜର ପାଉଣା। ଝଡ଼ି ପଡ଼ିଗଲା ସ୍ନେହ ହେଲା ଅଙ୍ଗାର, କିଣିନେଲା ମନ, କିଣିନେଲା ମନ, କିଣିନେଲା ମନ କଳାନାଗର, କିଣିନେଲା ମନ କଳାନାଗର, କିଣିନେଲା ମନ କଳାନାଗର, କିଣିନେଲା ମନ କଳାନାଗର।
ପିଲା, ଏ ସଂସାରରେ ଆପଣ ଜାଣିବା ପାଇଁ ଯେତେ ଅଭିଜ୍ଞତା ହାସଲ କଲେଣି, ମୁଁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ତା ଛଡ଼ା ଏମିତି ବିବାହର 1.5 ମାସ ପରେ ଏମିତି କିଛି କଥା କହିବାର ମାନେ ନଥାଏ।
ପ୍ଲିଜ ରମାକାନ୍ତ ବାବୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଯେତେ ବୁଝେଇଲେ ବି ବୁଝିବି ନା, ଯେତେ ସପେଇ ଦେବାକୁ ଗଲେ ଏତେ ବଡ଼ ଘଟଣାକୁ ମୁଁ ସହଜରେ ଗ୍ରହଣ କରିପାରିବି?
ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଥିରେ କଣ ବିକ୍ରମର ଭବିଷ୍ୟତ ଜଡ଼ିତ ନୁହେଁ?
ହଁ, ବିକ୍ରମର ସୁଖ ଭବିଷ୍ୟତ ଅପେକ୍ଷା ମୋ ମାନ ସମ୍ମାନ ଇଜ୍ଜତର ମୂଲ୍ୟ କମ୍।
ସେ କଥା କଣ ମୁଁ କହିପାରିବି?
ଆଉ ତାହେଲେ କଣ ଗୋଟାଏ କୁଆଁରୀ ବୋହୂ ଯୋଗାଡ଼ କରିବାରେ ମୁଁ ଅସମର୍ଥ? ଆଉ ତାହେଲେ ତମ ବିଧବା ଝିଅକୁ ଆଉ ଥରେ ମୋ ପୁଅ ସହିତ ବାହାର କରି ମୁଁ ଏ ଘରକୁ ବୋହୂ କରି ଆଣିବି?
ରମାକାନ୍ତ ବାବୁ, ଆପଣ ଭଲ ଭାବେ ଜାଣିଛନ୍ତି ମୋ ଝିଅ ଗୋଟେ ଉଆଁସୀ କନ୍ୟା।
ହଁ, ସେଇଟା ତମ ପ୍ରୋବ୍ଲେମ।
ବିକ୍ରମ ଆଉ ରୂପାଲି ପରସ୍ପରକୁ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏକଥା ଆପଣ ବା ମୁଁ ଭଲ ଭାବେ ଜାଣି ମଧ୍ୟ ଚୁପ୍ ରହିଥିଲେ।
ଆଉ ଜ୍ୟୋତିଷ ପାଖକୁ ତାଙ୍କ ଜାତକ ନେଇଯିବାରୁ ପ୍ରତିକାର ପାଇଁ ମୋତେ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଲା।
ଏମିତି ଗୋଟେ ପ୍ରତିକାର ପୂର୍ବ ନିଷ୍ପତ୍ତି ନେବା ପୂର୍ବରୁ ମୋ ଉଚିତଟା କ'ଣ ମନେ ପଡ଼ିନଥିଲା?
ଉଚିତ ଥିଲା ରମାକାନ୍ତ ବାବୁ, ଉଚିତ ଥିଲା। ହେଲେ ମୁଁ ଜାଣିଥିଲି ନାଗର ଆପଣଙ୍କ ଘରେ ଚାକର ଥିଲା।
ତମେ ଭୁଲ କହୁଛ, ତମେ ଭୁଲ କହୁଛ। ନାଗର ହୁଏତ ଅନ୍ୟମାନଙ୍କ ପାଖରେ ଚାକର ଥିଲା, ହେଲେ ସିଏ ଥିଲା ମୋର ପୁଅ ପରି। ମୁଁ ତାକୁ ପାଳି ପୋଷି ବଡ଼ କରିଥିଲି।
ସେ କଥା ମୁଁ ନିଜ ଆଖିରେ ଦେଖିଛି। ଆଉ ନାଗର ବ୍ୟବହାର ମୋତେ ବହୁତ ଭଲ ଲାଗିଥିଲା। ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଏଭଳି ଗୋଟେ ସୁଯୋଗକୁ ହାତଛଡ଼ା କରିବାକୁ ଉଚିତ ମନେ କଲିନି।
ଏଇ ତ ହେଉଛି ଦୁଃଖର କାରଣ। ଆପଣଙ୍କ ଝିଅର ଗ୍ରହ ଦୋଷ କଟିଯିବା ପାଇଁ ଯୋଉ ନାଗରକୁ ଆପଣ 3 ମାସ ପାଇଁ କୀଟଦାସ କରି ରଖିଛନ୍ତି, ସେ ମୋ ପୁଅ ନହେଲେ ବି ମୋ ପୁଅ ପରି। ଆଉ ରୂପାଲି ଯାହାକୁ ଭଲ ପାଇ ବାହା ହେବାକୁ ବସୁଛି, ସିଏ ହେଉଛି ମୋର ପୁଅ। ଆଉ ଆପଣ ଝିଅଙ୍କୁ ବିବାହ ପାଇଁ ମୋର ଗୋଟାଏ ପୁଅ କଣ ନିହାତି ବଳି ପଡ଼ିବା ଦରକାର?
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ରମାକାନ୍ତ ବାବୁ, ଆପଣ ନାଗରକୁ ଘରୁ ବାହାର କରିଦେଇଥିଲେ।
ହଁ, ସେଇଟା ମୋ ପାରିବାରିକ କାରଣ ପାଇଁ ମୁଁ ତା ଘର ବାହାର କରିଥିଲି। ଏଥିରେ ଆପଣ କ'ଣ କହିବାର ଅଛି?
ଦେଖନ୍ତୁ ରମାକାନ୍ତ ବାବୁ, ଆପଣ ମୋତେ ସ୍ୱାର୍ଥପର ବୋଲି ଭାବିପାରନ୍ତି, ହେଲେ ଏହା ଛଡ଼ା ମୋ କତିରେ ଅନ୍ୟ କିଛି ଉପାୟ ନଥିଲା।
ଉପାୟ ନଥିଲା ନୁହେଁ, ଆପଣ ଚେଷ୍ଟା କରିନାହାନ୍ତି। ଆପଣ ଜଣେ ଏଡ଼େ ବଡ଼ ପୋଲିସ ଅଫିସର, ଅନେକ ଅସାମାଜିକ ଲୋକ ଆପଣଙ୍କ ସହିତ ନିହାତି ଦେଖା ହେଉଥିବ। ଆପଣ ଚାହିଁଥିଲେ ସେଇମାନଙ୍କ ମଧ୍ୟରୁ ସିଲେକ୍ସନ କରିପାରିଥାନ୍ତେ, କିନ୍ତୁ ତା ନ କରି ନାଗର ଭଳି ସରଳ ପିଲାକୁ ମରଣ ମୁହଁକୁ ଠେଲିଦେଲେ। ଏ ହେଉଛି କ'ଣ ଆପଣଙ୍କ ମଣିଷ ପଣିଆ?
ଦେଖନ୍ତୁ ରମାକାନ୍ତ ବାବୁ, ଯାହା ହେଇଯାଇଛି ତାକୁ ତ ପରିବର୍ତ୍ତନ କରିହେବନି। ବର୍ତ୍ତମାନ କ'ଣ କରିବା ସେ ତାହାର ନିଷ୍ପତ୍ତି ନିଅନ୍ତୁ।
ହଁ, କ'ଣ ମୁଁ ଆଉ କରିବି, ତମେ ତ ଭଲ ଭାବରେ ଜାଣିଛ। ନାଗର ଏ ଘରୁ ଚାଲିଗଲା ପରେ ସେ ସମୁଦିକୁ ଆରୋଗ୍ୟ ଲାଭ କରେଇଛି। ତା ଛଡ଼ା ନାଗରକୁ ତମେ କୋଉ ପରିସ୍ଥିତିରେ ପାଇଲ ଆଉ ନାଗର କୋଉ ପରିସ୍ଥିତିରେ ପଡ଼ି ତମ ଝିଅକୁ ବାହା ହେବା ପାଇଁ କହିଲା, ସେ କଥା ମୁଁ ଜାଣିନି ଆଉ ଜାଣିବାକୁ ମଧ୍ୟ ଇଚ୍ଛା କରିନି। କାରଣ ନାଗର ପାଖରେ ମୁଁ ଏକ ପ୍ରକାର ଅପରାଧୀ, ଯୋଉଥିପାଇଁ ଝିଅ ବାହାର 3 ମାସ ପରେ ମୁଁ ତା ଘରେ ପାଦ ପକାଇବାକୁ ଲଜ୍ଜିତ ମନେ କରୁଛି। ହଁ, ଆପଣଙ୍କ ଝିଅର ଗ୍ରହ ଦୋଷ କଟିଯିବା ପରେ ଆପଣଙ୍କ ଝିଅ ବିଧବା ହେଉ କି ସ୍ୱାମୀ ପରିତ୍ୟକ୍ତା ହେଉ, ମୋ ପୁଅ ଜାଗାରେ ଯଦି ଆଉ କାହାର ପୁଅ ହେଇଥିବ, ସେଟା ଆପଣ ଦୁଃଖ କରିବାର କ'ଣ ଅଛି? ସେ ସମୟ ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ ରମାକାନ୍ତ ବାବୁ, ବର୍ତ୍ତମାନ ଆପଣ ଯାହା ନିଷ୍ପତ୍ତି ନେବେ ତାହା ମୁଁ ଖୁସି ଖୁସିରେ ଗ୍ରହଣ କରିବି। ଏବେ ଆସୁଛି, ନମସ୍କାର।
ଆଖି ଥାଇ ମଣିଷ ଯେମିତି ଅନ୍ଧ ହେଇଯାଆନ୍ତି, ମୁଁ କିଛି ବୁଝିପାରୁନି। ହେଲେ ନାଗର, ତୁ ଏମିତି ଭୁଲ କଲୁ କାହିଁକି? କାହିଁକି ମୋତେ ଚିନ୍ତା ରାଜ୍ୟରେ ଛନ୍ଦି ଦେଇ ବାଟମଣା କରିଦେଲୁ? ଏ ନାଗର, ତୋ ପାଇଁ ମୋ ଭାବନାର ଆଜି ଅନ୍ତ ନାହିଁ, ଅନ୍ତ ନାହିଁ।
କୁମାର ବାବୁ,
କିଏ କିଏ ତମେ?
ମୋ ପରିଚୟ ଜାଣି ଆପଣଙ୍କୁ କିଛି ଲାଭ ମିଳିବନି ବାବୁ। ଆପଣ ଏମିତି ମତେ ଅନେଇଛନ୍ତି କାହିଁକି ବାବୁ? ମୁଁ ଚୋରଣୀ ନୁହେଁ, କିଛି ଚୋରି କରି ନେଇଯିବା ପାଇଁ ଏଠିକି ଆସିନି।
ତାହେଲେ କ'ଣ ପାଇଁ ତୁମେ ଏଠିକି ଆସିଛ?
କେବଳ ଗୋଟାଏ ସତ କଥା ଜାଣିବା ପାଇଁ ମୁଁ ଏଠିକି ଆସିଛି ବାବୁ।
ସତ କଥା? କୋଉ ସତ କଥା?
ନାଇଁ ବାବୁ, ମାନେ ନାଗର।
ନାଗର? ତାହେଲେ ନାଗରକୁ କ'ଣ ତମେ ଜାଣିଛ?
ନାଇଁ ନାଇଁ ବାବୁ, ନାଗରକୁ ମୁଁ ଆଗରୁ ଜାଣିନଥିଲି। ଏଇ ଦିନ କେତେଟା ହବ ମୁଁ ତାକୁ ଜାଣିଛି, ରାଜକିଶୋର ବାବୁଙ୍କ ଜ୍ୱାଇଁ ହେଲା ପରେ।
ମାନେ?
ବାବୁ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଗୋଟାଏ ପରିସ୍ଥିତିରେ ପଡ଼ି ଏ ଦୁନିଆ ଦାଣ୍ଡରେ ମୁଁ ମୋ ପୁଅକୁ ହଜେଇ ଦେଇଛି। ଅନେକ ଦିନ ହେଲାଣି ସେଇ ରାଜକିଶୋର ବାବୁଙ୍କ ଘରେ ମୁଁ ଚାକିରି କରୁଛି ବାବୁ। ସେଇଠି ତାକୁ ଦେଖିଛି, ଭାରି ଭଲ ପିଲାଟିଏ ବାବୁ, ଭାରି ଭଲ ପିଲାଟିଏ। ତାକୁ ଦେଖି ମୋ ମା ମନକୁ ମୁଁ ବୁଝେଇ ପାରିଲିନି ତ, ସେଇଥିପାଇଁ ତା ବିଷୟରେ କିଛି ସତ କଥା ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
ସତ କଥା? କୋଉ ସତ କଥା ଜାଣିବା ପାଇଁ ତୁମେ ଆସିଛ? ଆରେ କୋଉ ସତ କଥା ପାଇଁ ତୁମେ ଜାଣିବା ପାଇଁ ଆସିଛ? ତମେ କିଛି କହୁନା କାହିଁକି?
ନିଜ ହୃଦୟ ଭିତରେ ଯୋଉ ଆବେଗ ସୃଷ୍ଟି ହେଇଛି ସେଇଟା ସତ କି ନାହିଁ କେବଳ ସେଇ କଥା ଜାଣି।